ଗୋଟିଏ ପଟେ ରାଇମୋହନଙ୍କ ଆତ୍ମହତ୍ୟାର କାରଣ ଖୋଜା ଚାଲିଥିବା ବେଳେ ଆଉ ଗୋଟିଏ ପଟେ ଚାଲିଥିଲା ଆଉ ଜଣଙ୍କ ଦେହରେ ରାଇମୋହନଙ୍କ ଆଖି ପ୍ରତ୍ୟାରୋପଣ। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ ଯେ ରାଇମୋହନଙ୍କ ଆଖି ଆଉ ଜଣଙ୍କ ଦେହରେ ଲାଗିସାରିଛି ଏବଂ ସେ ବ୍ୟକ୍ତି ରାଇମୋହନଙ୍କ ଆଖିରେ ଏବେ ଦୁନିଆ ଦେଖୁଥିବେ।
ଦେଖାଯାଇଥିଲା। ସେ କହିଥିଲେ କି ମାରେ, ତୁ ବହୁତ ଭଲ କାମ କରୁଛୁ, ମୁଁ ଯଦି ସେ ଜାଗାରେ ଥିବି ମୁଁ ତ କେବେ କରିପାରିବିନି, କାରଣ ପୋଷ୍ଟମର୍ଟମ ଗୋଟେ ଏତେ ବଡ଼ ଜାଗା, ମୁଁ ଏତେ ବଡ଼ ଦେଖାଯାଉଛି ସିନା, କିନ୍ତୁ ମୁଁ ଏମିତି କାମ କେବେ କରିପାରିବିନି। ଆଉ ଯାହା ହଉ ତୁ କାମ ଭଲ କରୁଛୁ। ଆଉ ଆଖିରେ କ'ଣ ଯାଉଛି? ମୁଁ କହିଲି ଭାଇ, ଛୋଟ ଗୋଟେ ଜରିଟା ପରଦା ଯାଉଛି, ଯେଉଁଟାକି ଜାଣିପାରିବେନି, କିଛି ବି ଜଣାପଡ଼ିବନି କି ମୁହଁର କିଛି ବି ଡିସଫିଗର ଦେଖାଯିବନି, ଯେଉଁଥିରେ କି ଲୋକମାନେ ଭାବିବେ କି ଡରିଯିବେ। ନା, ଯଦି ଛୋଟିଆ ଜିନିଷଟା ଯାଉଛି ତାହେଲେ ତୁ ମୋର କାହିଁକି ନ ନେବୁ? ମୁଁ ଯେବେ ମରିବି ତୁ ମୋ ଆଖି ହିଁ ନେବୁ, ଆଉ ସେଇଟା କାଠି ନା କାଠି ଲାଗିବ। ମୁଁ କହିଲି ନାଇଁ ନାଇଁ ଭାଇ, ସେମିତି କୁହନ୍ତୁନି, ଆପଣ ବହୁତ ଲମ୍ବା ଆୟୁଷ ଅଛି, ତ ଆପଣମାନେ ବଞ୍ଚି ରହିପାରିବେ, ତେଣୁ ମୋ ହାତରେ ସେଇଟା ନ ହଉ। ଏମିତି ବହୁତ ଟାଇମ୍ କଥା ହଉ, ମଜାକରେ ସେଇଟା କଥା ବି ମୁଁ ମଜାକରେ ବି ନେଇଯାଇଥିଲି ସେଦିନ।
ମୃତ୍ୟୁ ପରେ ସେ ନିଜ ଦୁଇ ଆଖିକୁ ଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ରାଜଧାନୀର ଏଲ୍ଭି ପ୍ରସାଦ I ଇନ୍ଷ୍ଟିଚ୍ୟୁଟ୍ର ଏହି ମହିଳା ଟେକ୍ନିସିଆନକୁ ସେ ଏ ବିଷୟରେ କହିଥିଲେ, କିନ୍ତୁ ଏନେଇ ଲେଖାପଢ଼ା ହୋଇନଥିଲା। ରାଇମୋହନଙ୍କ ମୃତ୍ୟୁ ପରେ ଏହି ମହିଳା ଜଣକ ରାଇମୋହନଙ୍କ ପରିବାର ଲୋକଙ୍କୁ ଏନେଇ ବୁଝାଇବାକୁ ଚେଷ୍ଟା କରିଥିଲେ। ଶେଷରେ ରାଇମୋହନଙ୍କ ପରିବାର ରାଜି ହୋଇଯାଇଥିଲେ। ଆଉ ସେହି ଅନୁସାରେ ତାଙ୍କ ଦୁଇ ଆଖିକୁ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଅନ୍ୟ ଲୋକଙ୍କ ଆଖିରେ ପ୍ରତ୍ୟାରୋପଣ କରିଛନ୍ତି।
ପ୍ରୋସିଜର ନେଇ ଆମେ ତାଙ୍କ ଫ୍ୟାମିଲି ମେମ୍ବରକୁ କନଭିନ୍ସ କରେଇଲୁ। କନଭିନ୍ସ କଲା ପରେ ସେମାନେ ଏଗ୍ରି ହେଲେ। ଏଗ୍ରି ହେଲା ପରେ ଆମେ କନସେଣ୍ଟ ନେଇଥିଲୁ। ତାଙ୍କର ଶେଷ ହିସାବ ବାସ୍ ମୋତେ ଲାଗେ କି ନାଇଁ, ସେ ମୋତେ ଥଟ୍ଟା ମଜାରେ କହୁଛନ୍ତି, କିନ୍ତୁ ମୁଁ ଜାଣିନଥିଲି କି ସତରେ ସେ ଦିନେ ଆଜି ମରିବେ କି ସତରେ ଦିନେ ଏମିତି ହେବ ବୋଲି। କିନ୍ତୁ ଯେତେବେଳେ ତାଙ୍କୁ କନଭିନ୍ସ କରିବାକୁ ପଡ଼ିଲା, କିନ୍ତୁ ଏଇସବୁ ଜିନିଷ ମୋ ମାଇଣ୍ଡରେ ନଥିଲା। ଯେତେବେଳେ ଜଣେ ଚାଲିଗଲା ପରେ ଆମର ତାଙ୍କର ସବୁ ଜିନିଷ ମନେ ପଡ଼େ। ତ ଏଇଟା ଛୋଟିଆ ଜିନିଷ ଗୋଟେ ସେ କହିକି ଯାଇଥିଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।